ଅଥ 42 ଅଧ୍ୟାୟ। କୁବୁଜା ପ୍ରତି ଅନୁଗ୍ରହ, ଧନୁଭଗ୍ନ ଓ କଂସର ଉଦ୍ବିଗ୍ନତା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ସୁଦାମକୁ ବର ଦେଇସାରି ଭଗବାନ ସଖାମାନଙ୍କ ସହିତ ମଥୁରାର ରାଜମାର୍ଗରେ ଚାଲିଥାନ୍ତି। ସେ ଦେଖିଲେ, ଆଗରେ ଜଣେ ଯୁବତୀ ଯାଉଛି। ତା ପାଖରେ ପହଞ୍ଚି ଦେଖିଲେ, ତା ମୁହଁଟି ତ ସୁନ୍ଦର, କିନ୍ତୁ ସେ କୁଜି। ତେଣୁ ଲୋକେ ତାକୁ କୁବୁଜା ବୋଲି ଡାକୁଥିଲେ। ସେ ହାତରେ ସୁବାସିତ ଚନ୍ଦନ ଓ ଅଙ୍ଗରାଗର ପାତ୍ରଟିଏ ଧରିଥାଏ। ଭଗବାନ ଶ୍ରୀକୃଷ୍ଣ ତ ହେଉଛନ୍ତି ପ୍ରେମରସର ଦାତା। କୁବୁଜାକୁ କୃପା କରିବା ନିମନ୍ତେ ସେ ତାକୁ ହସି ହସି ପଚାରିଲେ, ଆଗୋ ସୁନ୍ଦରୀ, ତୁମେ କିଏ? ଏ ସୁବାସିତ ଚନ୍ଦନ ଓ ଅଙ୍ଗରାଗ କାହା ପାଇଁ ନେଇଯାଉଛ? ଆମକୁ ସତ କଥା ଖୋଲି କୁହ। ଇଏ ତ ବଢ଼ିଆ ଚନ୍ଦନ ହୋଇଛି, ଅଙ୍ଗରାଗ ତ ବଢ଼ିଆ ବଢ଼ିଆ ଚହଟୁଛି। କର୍ପୂର କେଶର ମିଶାଇ ଘୋଟିଛ ବୋଧେ। ଏଥିରୁ ଆମକୁ ବି କିଛି ଦିଅ। ଆମକୁ ଦେଲେ ଜାଣ ଖୁବ୍ ଶୀଘ୍ର ତୁମର ମଙ୍ଗଳ ହେବ। କୁବୁଜା କହିଲା, ହେ ସୁନ୍ଦର ଶେଖର, ମୁଁ ହେଉଛି ରାଜା କଂସଙ୍କର ପ୍ରିୟ ଦାସୀ। ରାଜା ମୋତେ ଭାରି ଭଲ ପାଆନ୍ତି। ମୋ ନାଁ କୁବୁଜା। ମୁଁ କଂସଙ୍କ ନଅରରେ ଚନ୍ଦନ ଓ ଅଙ୍ଗରାଗ ସେବା କରେ। ମୋ ଘୋରା ଚନ୍ଦନ ଓ ଅଙ୍ଗରାଗ ଭୋଜରାଜ କଂସଙ୍କର ବହୁତ ପସନ୍ଦ। କିନ୍ତୁ ହେ ସୁନ୍ଦର, ମୋ ଚିଜ ପାଇଁ ଆପଣ ଦୁଇଜଣଙ୍କଠାରୁ ବଳି ଅଧିକ ଉତ୍ତମ ପାତ୍ର ଆଉ ଅନ୍ୟ କେହି ନାହାନ୍ତି। ଭଗବାନଙ୍କର ସୌନ୍ଦର୍ଯ୍ୟ, ସୁକୁମାରତା, ରସିକତା, ମୃଦୁହାସ୍ୟ, ପ୍ରେମାଳାପ ଓ ଚାରୁ ଚାହାଣୀ କୁବୁଜାର ମନକୁ ଚୋରାଇ ନେଇଥିଲା। ସେ ଭଗବାନଙ୍କ ପାଖରେ ନିଜର ହୃଦୟ ଢାଳିଦେଲା। ସେ ଦୁଇ ଭାଇଙ୍କୁ ତାର ଚନ୍ଦନ ଓ ଅଙ୍ଗରାଗ ଦେଇଦେଲା। ଶ୍ରୀକୃଷ୍ଣ ନିଜର ଶ୍ୟାମଳ ଶରୀରରେ ହଳଦିଆ ରଙ୍ଗର ଚନ୍ଦନ ଓ ବଳରାମ ନିଜର ଗୌର ଶରୀରରେ ଲାଲ ରଙ୍ଗର ଅଙ୍ଗରାଗ ଲଗାଇଲେ। ତା ଫଳରେ ଦେହର ଉପର ଅର୍ଦ୍ଧେକ ଅଙ୍ଗରେ, ନାଭିଠାରୁ ଉପରକୁ ଥିବା ପେଟ, ଛାତି, ବାହୁ, ବେକ, ମୁହଁ ଇତ୍ୟାଦିରେ ଚନ୍ଦନାଦି ବୋଳି ହୋଇ ସେ ଅତ୍ୟନ୍ତ ସୁଶୋଭିତ ଦିଶିଲେ। ଚନ୍ଦନ ଲଗାଇ ସାରି ଭଗବାନ ସେହି କୁବୁଜା ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ତାଙ୍କ ଦର୍ଶନର ପ୍ରତ୍ୟକ୍ଷ ଫଳ ଦେଖାଇବା ନିମନ୍ତେ କୁବୁଜାକୁ ସଳଖ ସୁନ୍ଦରୀ କରିଦେବାକୁ ବିଚାର କଲେ। ତା ମୁହଁଟା ସୁନ୍ଦର ଥିଲା ସତ, କିନ୍ତୁ ଦେହଟା ଥିଲା ତିନି ଭାଙ୍ଗୁଡ଼ି ବଙ୍କା। ଭଗବାନ ନିଜର ଦୁଇ ପାଦରେ ତା ଦୁଇ ଗୋଡ଼ର ଦୁଇ ପଞ୍ଝାକୁ ଚାପି ଧରିଲେ ଏବଂ ତା ଓଠରେ ନିଜ ହାତର ଦୁଇ ଆଙ୍ଗୁଠି ଲଗାଇ ତାକୁ ସେଇ ଆଙ୍ଗୁଠି ବଳରେ ଟିକିଏ ଟେକିଦେଲେ। ଟେକି ଦେଉ ଦେଉ ତା ଦେହଟା ସଳଖ ହୋଇଗଲା। ପ୍ରେମ ଓ ମୁକ୍ତି ପ୍ରଦାତା ଭଗବାନଙ୍କର ସ୍ପର୍ଶ ପାଇ ସେ ତତ୍କ୍ଷଣାତ୍ ନିତମ୍ବବତୀ ଓ ପୀନ ପୟୋଧରଯୁକ୍ତା ଅତି ସୁନ୍ଦର ଯୁବତୀ ହୋଇଗଲା। ସେହିକ୍ଷଣି କୁବୁଜା ରୂପ, ଗୁଣ ଓ ଉଦାରତାରେ ସମ୍ପନ୍ନ ହୋଇଗଲା। ତା ମନରେ ଭଗବାନଙ୍କ ସଙ୍ଗେ ମିଳିତ ହେବାର କାମନା ଜାଗି ଉଠିଲା। ସେ ଶ୍ରୀକୃଷ୍ଣଙ୍କ ଚଦରକାନି ଧରିପକାଇ ମୁରୁକି ହସା ଦେଇ କହିଲା, ହେ ବୀରଶିରୋମଣି, ଆସନ୍ତୁ, ଆମ ଘରକୁ ଯିବା। ମୁଁ ଆପଣଙ୍କୁ ଛାଡ଼ିପାରିବି ନାହିଁ। ଆପଣ ମୋ ଚିତ୍ତ ଚୋରାଇ ନେଇଛନ୍ତି। ହେ ପୁରୁଷୋତ୍ତମ, ଏହି ଦାସୀ ଉପରେ ଟିକିଏ ପ୍ରସନ୍ନ ହୁଅନ୍ତୁ। ବଡ଼ ଭାଇ ବଳରାମ ପାଖରେ ଥାଉ ଥାଉ କୁବୁଜା ଏପରି ପ୍ରାର୍ଥନା କରିବାରୁ ଶ୍ରୀକୃଷ୍ଣ ସାଥୀ ପିଲାଙ୍କୁ ଚାହିଁ ହସି ହସି ତାକୁ କହିଲେ, ଆଗୋ ସୁନ୍ଦରୀ, ତୁମ ଘର ସଂସାରୀ ଲୋକଙ୍କର ମାନସିକ ବ୍ୟାଧିକୁ ସାମୟିକ ରୂପେ ଉପଶମ କରିଥାଏ। ମୁଁ ମୋ କାମ ସାରି ନିଶ୍ଚୟ ସେଠାକୁ ଆସିବି। ଆମ ପରି ଘରଦ୍ୱାର ନଥିବା ବାଟୋଇଙ୍କ ନିମନ୍ତେ ତୁମ ଘର ତ ଆଶ୍ରୟସ୍ଥାନ। ଏପରି ମିଠା ମିଠା କଥା କହି ଶ୍ରୀକୃଷ୍ଣ ତାକୁ ବିଦା କରିଦେଲେ ଏବଂ ନିଜେ ନଗର ବୁଲି ଦେଖୁ ଦେଖୁ ଯାଇ ବଣିକମାନଙ୍କ ବଜାରରେ ପହଞ୍ଚିଗଲେ। ବଣିକମାନେ ପାନ, ଫୁଲମାଳା, ଚନ୍ଦନ ତଥା ନାନା ପ୍ରକାର ଭେଟି ଓ ଉପହାର ଦେଇ କୃଷ୍ଣ ବଳରାମଙ୍କୁ ସମ୍ମାନିତ କଲେ। ତାଙ୍କୁ ଦେଖିବା ମାତ୍ରେ ନାରୀମାନଙ୍କ ହୃଦୟରେ ପ୍ରେମାବେଶ ଓ ମିଳନର ଆକାଂକ୍ଷା ଜାଗି ଉଠୁଥିଲା। ଏପରିକି ସେମାନଙ୍କର ଦେହ ଜ୍ଞାନ ମଧ୍ୟ ରହୁନଥିଲା। ସେମାନଙ୍କର ପିନ୍ଧିଥିବା ବସ୍ତ୍ର ଖସି ଯାଉଥିଲା, ମୁଣ୍ଡରୁ ଚୂଡ଼ା ଫିଟି ଯାଉଥିଲା ଓ ହାତର କଙ୍କଣ ଓହଳି ଯାଉଥିଲା ଏବଂ ସେମାନେ ଭାବବିହ୍ୱଳ ହୋଇ ଚିତ୍ର ପ୍ରତିମା ପରି ନିଶ୍ଚଳ ହୋଇଯାଉଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନଗର ଲୋକଙ୍କୁ ଧନୁଯଜ୍ଞ କେଉଁଠି ହେଉଛି ବୋଲି ପଚାରି ସେଠାକୁ ଚାଲିଲେ। ସେଠାରେ ପହଞ୍ଚି ସେ ଦେଖିଲେ, ରଙ୍ଗଶାଳାରେ ଇନ୍ଦ୍ରଙ୍କ ଧନୁ ପରି ଏକ ଅଦ୍ଭୁତ ଧନୁ ରଖାଯାଇଛି। ସେ ଧନୁଟିର ନିର୍ମାଣ ଓ ସାଜସଜ୍ଜାରେ ବହୁ ଧନ ବ୍ୟୟ ହୋଇଥିବା ଏବଂ ଅନେକ ବହୁମୂଲ୍ୟ ଅଳଙ୍କାରରେ ତାକୁ ସଜାଯାଇଥିଲା। ଧନୁଟିକୁ ବିରାଟ ଆୟୋଜନରେ ପୂଜା କରାଯାଇଥିଲା। ସେଠାରେ ବହୁ ପ୍ରହରୀ ମଧ୍ୟ ଜଗିଥିଲେ। ଜଗିଥିବା ପ୍ରହରୀମାନେ ତାଙ୍କୁ ଅଟକାଇବା ସତ୍ତ୍ୱେ ସେ ଯାଇ ବଳପୂର୍ବକ ଧନୁଟିକୁ ଉଠାଇ ନେଲେ। ସମସ୍ତଙ୍କ ଆଖି ଆଗରେ ସେ ବାଁ ହାତରେ ଧନୁଟିକୁ ଧରି ସେଥିରେ ଗୁଣ ଚଢ଼ାଇଦେଲେ ଏବଂ ବଳବାନ ଦନ୍ତା ହାତୀଟିଏ ଆଖୁଟି ଭାଙ୍ଗିବା ପରି ଆଖି ପିଚୁଳାକେ ଅନାୟାସରେ ଧନୁଟିକୁ ମଝିରୁ ଦୁଇ ଖଣ୍ଡ କରି ଭାଙ୍ଗିଦେଲେ। ଧନୁ ଭାଙ୍ଗିବା ବେଳେ ତା'ର ଶବ୍ଦରେ ଆକାଶ, ପୃଥିବୀ ଓ ଦିଗବିଦିଗ ପ୍ରକମ୍ପିତ ହୋଇଗଲା। ସେ ଶବ୍ଦ ଶୁଣି କଂସ ମଧ୍ୟ ଭୟଭୀତ ହୋଇଗଲା। ଘଟଣା ଦେଖି ଧନୁର ସୁରକ୍ଷା ଦାୟିତ୍ୱରେ ଥିବା ଆତତାୟୀ ଅସୁର ଓ ସେମାନଙ୍କର ଅନୁଚର ପ୍ରହରୀମାନେ କୃଷ୍ଣଙ୍କ ଉପରେ ରାଗିଗଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଘେରିଯାଇ ତାଙ୍କୁ ଧରିବାକୁ ପାଟି କରି ଉଠିଲେ, ଧର, ଧର, ବାନ୍ଧି ପକାଅ। ସେମାନଙ୍କର ଅଭିପ୍ରାୟ ଜାଣିପାରି କୃଷ୍ଣ ବଳରାମ ମଧ୍ୟ ଭୀଷଣ ରାଗିଗଲେ ଏବଂ ଦୁଇ ଭାଇ ଦୁଇ ଖଣ୍ଡ ହୋଇ ପଡ଼ିଥିବା ଧନୁଟିର ଗୋଟିଏ ଗୋଟିଏ ଖଣ୍ଡ ଧରି ସେଥିରେ ସେମାନଙ୍କୁ ଆକ୍ରମଣ କଲେ। କୃଷ୍ଣ ବଳରାମଙ୍କ ମାଡ଼ରେ ପ୍ରହରୀମାନଙ୍କ ପ୍ରାଣବାୟୁ ଉଡ଼ିଗଲା।
ସେ ଧନୁଖଣ୍ଡ ଦୁଇଟି ଧରି ସେମାନେ ପ୍ରହରୀମାନଙ୍କୁ ସାହାଯ୍ୟ କରିବାକୁ କଂସ ପଠାଇଥିବା ସୈନ୍ୟମାନଙ୍କ ମଧ୍ୟ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣରେ ସୈନ୍ୟମାନେ ମଧ୍ୟ ନିହତ ହେଲେ। ଏପରି ଭାବରେ ସୈନ୍ୟ ଓ ପ୍ରହରୀମାନଙ୍କୁ ସଂହାର କରିସାରି କୃଷ୍ଣ ବଳରାମ ଯଜ୍ଞଶାଳାର ପ୍ରଧାନ ଦ୍ୱାର ଦେଇ ବାହାରକୁ ଚାଲିଆସିଲେ ଏବଂ ଆନନ୍ଦ ମନରେ ମଥୁରାପୁରର ସୌନ୍ଦର୍ଯ୍ୟ ଦେଖି ଦେଖି ବୁଲିଲେ। ନଗରୀବାସୀମାନେ ସେହି ଦୁଇ ଭାଇଙ୍କର ଏପରି ଅଦ୍ଭୁତ ପରାକ୍ରମ ବିଷୟ ଶୁଣିବାକୁ ପାଇ ଓ ସେମାନଙ୍କର ତେଜ, ସାହସ ତଥା ଅନୁପମ ରୂପ ଦେଖି ଧରିନେଲେ ଯେ ସେହି ଦୁଇଜଣ ନିଶ୍ଚୟ କୌଣସି ଶ୍ରେଷ୍ଠ ଦେବତା ହୋଇଥିବେ। ଏପରି ଭାବରେ କୃଷ୍ଣ ବଳରାମ ଗୋପ ବାଳକମାନଙ୍କ ସହିତ ସମ୍ପୂର୍ଣ୍ଣ ଅବାଧରେ ମଥୁରାପୁରରେ ବିଚରଣ କରିବାକୁ ଲାଗିଲେ। ସୂର୍ଯ୍ୟାସ୍ତ ହୋଇଯିବା ପରେ ପିଲାମାନଙ୍କ ଘେରରେ ଦୁଇ ଭାଇ ନଗର ବାହାରେ ଥିବା ନିଜର ସେହି ଡେରାକୁ ଚାଲିଗଲେ, ଯେଉଁଠି ବ୍ରଜରୁ ଆସିଥିବା ଶଗଡ଼ ସବୁ ରଖି ଅନ୍ୟ ଗୋପାଳମାନେ ରହିଥିଲେ। ସମୁଦ୍ର ମନ୍ଥନ ବେଳେ ତ୍ରିଲୋକର ଯେତେ ସବୁ ବଡ଼ ବଡ଼ ଦେବତା ଥିଲେ, ସେମାନେ ଚାହୁଁଥିଲେ ଯେ ଲକ୍ଷ୍ମୀ କିପରି ସେମାନଙ୍କୁ ବରଣ କରନ୍ତୁ। କିନ୍ତୁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ ଲକ୍ଷ୍ମୀ କିଛି ଚାହୁଁନଥିବା ଯେଉଁ ନିଷ୍କାମ ଭଗବାନଙ୍କୁ ବରଣ କଲେ ଏବଂ ଯେଉଁ ଭଗବାନଙ୍କୁ ଲକ୍ଷ୍ମୀ ନିଜର ନିବାସ ସ୍ଥାନ କରିନେଲେ। ବର୍ତ୍ତମାନ ମଥୁରାବାସୀମାନେ ସେହି ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିଟି ଅଙ୍ଗର ସୌନ୍ଦର୍ଯ୍ୟ ଦେଖିବାକୁ ପାଇଲେ, ତାଙ୍କର ସୌନ୍ଦର୍ଯ୍ୟ ଉପଭୋଗ କଲେ। ସେମାନେ କେଡ଼େ ଭାଗ୍ୟବାନ ନଥିଲେ ସତେ! ଭଗବାନ ବ୍ରଜରୁ ଆସିଲା ବେଳେ ଗୋପୀମାନେ ବିରହାତୁର ହୋଇ ମଥୁରା ନାରୀଙ୍କ ସମ୍ବନ୍ଧରେ ଯାହା ସବୁ କହିଥିଲେ, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହୋଇଗଲା। ସତରେ ମଥୁରାବାସୀମାନେ ପରମାନନ୍ଦରେ ମଗ୍ନ ହୋଇଗଲେ। ଡେରାରେ ପହଞ୍ଚି କୃଷ୍ଣ ବଳରାମ ହାତ ଗୋଡ଼ ଧୋଇ କ୍ଷୀରରେ ତିଆରି ହୋଇଥିବା କ୍ଷୀରି ଆଦି ସ୍ୱାଦିଷ୍ଟ ଖାଦ୍ୟଦ୍ରବ୍ୟ ଖାଇଲେ ଏବଂ କଂସ ଏଥର କ'ଣ କରିବାକୁ ଚାହୁଁଛି ତାହା ଅବଗତ ହୋଇ ରାତିଟି ସେଠାରେ ଆରାମରେ ଶୋଇପଡ଼ିଲେ। କଂସ ଶୁଣିବାକୁ ପାଇଲା ଯେ ଶ୍ରୀକୃଷ୍ଣ ବଳରାମ ଯାଇ ଧନୁ ଭାଙ୍ଗିଦେଲେ ଏବଂ ସେଠାରେ ଥିବା ପ୍ରହରୀ ତଥା ସେମାନଙ୍କୁ ସାହାଯ୍ୟ କରିବାକୁ ଯାଉଥିବା ସୈନ୍ୟମାନଙ୍କୁ ବି ମାରିଦେଲେ। ପୁଣି ଏସବୁ ଗୁରୁତର କର୍ମ ସେମାନେ ଅନାୟାସରେ ହିଁ କରିଦେଲେ। ଏଥିପାଇଁ ସେମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ଏକଥା ଶୁଣି କଂସ ଅତ୍ୟନ୍ତ ଭୟଭୀତ ହୋଇଗଲା। ସେ ଦୁଷ୍ଟକୁ ବହୁତ ରାତି ଯାଏ ନିଦ ହେଲା ନାହିଁ। ସେ ତା'ର ଜାଗ୍ରତ ଅବସ୍ଥାରେ ତଥା ସ୍ୱପ୍ନରେ ମଧ୍ୟ ଏପରି ବହୁତ ଅଶୁଭ ଲକ୍ଷଣ ଦେଖିଲା, ଯେଉଁଥିରେ କି ତା'ର ମୃତ୍ୟୁର ସୂଚନା ମିଳୁଥିଲା। ଜାଗ୍ରତ ଅବସ୍ଥାରେ ସେ ଦେଖିଲା ଯେ ଜଳରେ ଓ ଦର୍ପଣରେ ତା'ର ପ୍ରତିବିମ୍ବ ପଡ଼ୁଛି ସତ, କିନ୍ତୁ ସେହି ପ୍ରତିବିମ୍ବରେ ତା'ର ମୁଣ୍ଡଟା ଦେଖାଯାଉନାହିଁ। ସେ ତା ଆଖିରେ ଆଙ୍ଗୁଠି ଇତ୍ୟାଦି ନ ଚାପିଲେ ବି ଚନ୍ଦ୍ର, ତାରା ଓ ଦୀପଶିଖା ତାକୁ ଦୁଇଟା ଲେଖାଏଁ ଦିଶୁଛି। ତାକୁ ତା ଛାଇ ଭିତରେ ଛିଦ୍ର ଦେଖାଯାଉଛି ଓ କାନରେ ଆଙ୍ଗୁଠି ଦେଲେ ଯେଉଁ ଘୁଁ ଘୁଁ ଶବ୍ଦ ଶୁଭେ, ତାକୁ ତାହା ଶୁଭୁନାହିଁ। ସବୁଜ ଗଛ ତାକୁ ସୁନେଲି ଦେଖାଯାଉଛି ଓ ବାଲିରେ ଚାଲିଲେ ତା'ର ପାଦଚିହ୍ନ ଦିଶୁନାହିଁ। ସେ ସ୍ୱପ୍ନରେ ଦେଖିଲା ଯେ ସେ ପ୍ରେତମାନଙ୍କୁ ଆଲିଙ୍ଗନ କରୁଛି। ସେ ଗଧରେ ଚଢ଼ି କେଉଁଠିକୁ ଯାଉଛି ଏବଂ ବିଷ ଖାଉଛି। ପୁଣି ଦେଖିଲା ତା ଦେହସାରା ତେଲ ବୋଳା ହୋଇଛି। ସେ ବେକରେ ମନ୍ଦାର ଫୁଲର ମାଳ ପିନ୍ଧିଛି ଏବଂ ଲଙ୍ଗଳା ହୋଇ ବୁଲୁଛି। ସ୍ୱପ୍ନରେ ଓ ଜାଗ୍ରତରେ ସେ ଏହିପରି ଆହୁରି ଅନେକ ଅଶୁଭ ସଂକେତ ଦେଖିଲା। ତେଣୁ ସେ ଚିନ୍ତାଗ୍ରସ୍ତ ହୋଇଗଲା। ତାକୁ ମୃତ୍ୟୁ ଭୟ ଗୋଡ଼ାଇଲା। ତା ଆଖିକୁ ନିଦ ଆସିଲା ନାହିଁ। ହେ ପରୀକ୍ଷିତ, ରାତି ପାହି ସୂର୍ଯ୍ୟ ଉଦୟ ହେବାରୁ କଂସ ମଲ୍ଲଯୁଦ୍ଧ ମହୋତ୍ସବ ଆରମ୍ଭ କରିଦେଲା। ରାଜକର୍ମଚାରୀମାନେ ରଙ୍ଗଭୂମିକୁ ସୁନ୍ଦର ଭାବେ ସଜାଇ ଦେଇଥିଲେ। ତୁରୀ ଭେରୀ ଆଦି ବାଜିବାକୁ ଲାଗିଲା। ସେ ଲୋକମାନେ ବସିବା ପାଇଁ ଯେଉଁ ସବୁ ମଞ୍ଚା ତିଆରି ହୋଇଥିଲା, ସେସବୁ ରଙ୍ଗୀନ ଚାନ୍ଦୁଆ, ପତାକା, ପତ୍ର ତୋରଣ ଆଦିରେ ସଜାଇ ଦିଆଯାଇଥିଲା ଏବଂ ମଝିରେ ମଝିରେ ଫୁଲ ତୋଡ଼ାମାନ ଖଞ୍ଜି ଦିଆଯାଇଥିଲା। ମଞ୍ଚମାନଙ୍କରେ ବ୍ରାହ୍ମଣ, କ୍ଷତ୍ରିୟ ଆଦି ନାଗରିକ ତଥା ଗ୍ରାମବାସୀମାନେ ଯଥାସ୍ଥାନରେ ବସିଗଲେ। ମଲ୍ଲଯୁଦ୍ଧ ଦେଖିବାକୁ ଆମନ୍ତ୍ରିତ ହୋଇ ଆସିଥିବା ରାଜାମାନେ ମଧ୍ୟ ସେମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିବା ସ୍ଥାନରେ ବସିଗଲେ। ରାଜା କଂସ ତା'ର ମନ୍ତ୍ରୀମାନଙ୍କ ସହିତ ଆସି ଛୋଟ ଛୋଟ ରାଜାମାନଙ୍କ ମଝିରେ ପଡ଼ିଥିବା ଶ୍ରେଷ୍ଠ ସିଂହାସନରେ ବସିପଡ଼ିଲା। କିନ୍ତୁ ନାନା ଅଶୁଭ ଲକ୍ଷଣ ଦେଖିଥିବା ହେତୁ ସେତେବେଳେ ମଧ୍ୟ ତା'ର ମନ ଅସ୍ଥିର ହେଉଥାଏ। ଏଥର ପହିଲମାନମାନଙ୍କ ବାହାସ୍ଫୋଟ ଶୁଭିଲା ଓ ତା ସହିତ ନାନା ପ୍ରକାର ବାଜା ବାଜି ଉଠିଲା। ଗର୍ବୋନ୍ମତ୍ତ ପହିଲମାନମାନେ ସାଜସଜ୍ଜା ହୋଇ ନିଜ ନିଜର ଓସ୍ତାଦମାନଙ୍କ ସହିତ ରଙ୍ଗଭୂମିରେ ଆସି ପହଞ୍ଚିଗଲେ। ଚାଣୂର, ମୁଷ୍ଟିକ, କୂଟ, ଶଳ ଓ ତୋଷଳ ଆଦି ପ୍ରଧାନ ପ୍ରଧାନ ପହିଲମାନମାନେ ବାଦ୍ୟର ସୁମଧୁର ଧ୍ୱନିରେ ଉତ୍ସାହିତ ହୋଇ ଆଖଡ଼ାରେ ଆସି ବସିଗଲେ। ଏତିକିବେଳେ ଭୋଜରାଜ କଂସ ନନ୍ଦ ଆଦି ଗୋପାଳମାନଙ୍କୁ ଡକାଇ ପଠାଇଲେ। ସେମାନେ ଆସି ତାକୁ ନାନା ପ୍ରକାର ଉପହାର ଅର୍ପଣ କଲେ ଏବଂ ଯାଇ ଗୋଟିଏ ମଞ୍ଚରେ ବସିଗଲେ। ଇତି ଶ୍ରୀମଦ ଭାଗବତ।